ଶୁକ୍ରବାର ଦିନ ଜହ୍ନାପଙ୍କ ନିକଟ ବୁରକଟା ସ୍ଥିତ ଆନନ୍ଦମାର୍ଗ ଜାଗୃତି ଠାରେ ତ୍ରିଦିବସୀୟ ବିଜ୍ଞାନ ସମ୍ମତ ଯୋଗ ସାଧନା ଶିବିର ଉଦ୍ଘାଟିତ ହୋଇଯାଇଛି। ଶିବିରର ପ୍ରଥମ ଦିବସରେ ଆଧ୍ୟାତ୍ମିକ ଦର୍ଶନ ଉପରେ ଦୁର୍ଲଭ ମାନବ ଜୀବନର ସମ୍ପର୍କ କିପରି ଓତପ୍ରୋତ ଭାବରେ ଜଡ଼ିତ, ବିଶେଷ କରି ମାନବ ସଭ୍ୟତାକୁ ଭଗବାନ ସଦାଶିବ ଓ ଭଗବାନ ଶ୍ରୀକୃଷ୍ଣଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଗଦର୍ଶକ ସଦ୍ଗୁରୁଙ୍କ ଉପରେ ବରିଷ୍ଠ ସନ୍ନ୍ୟାସୀ ଆଚାର୍ଯ୍ୟ ପ୍ରିୟକୃଷ୍ଣାନନ୍ଦ ଅବଧୂତ ଶିବିରାର୍ଥୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ବରିଷ୍ଠ ସନ୍ନ୍ୟାସୀ ଆଚାର୍ଯ୍ୟ ଜପାକୃଷ୍ଣାନନ୍ଦ ଅବଧୂତ ଶିବିରାର୍ଥୀମାନଙ୍କୁ ଯୋଗ, କୌଶିକ ତାଣ୍ଡବ ଇତ୍ୟାଦି ପ୍ରଶିକ୍ଷଣ ଦେଇଥିଲେ। ବିରୂପାକ୍ଷ ସ୍ୱାଇଁ, ଲବ ବେହେରା, କେଦାରନାଥ ସାହୁ, ଉମେଶ ବାରିକ, ବିଦ୍ୟାଧର, ମନୋରଞ୍ଜନ, ରାମଚନ୍ଦ୍ର, ଆଦିତ୍ୟ, ସ୍ୱପ୍ନରାଣୀ, ଜ୍ୟୋତ୍ସ୍ନାମୟୀ, ଭାରତୀ, ରାଜଲକ୍ଷ୍ମୀ, ଦୀପ୍ତିମୟୀ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ସଫଳତାର ସହିତ ପରିଚାଳନା କରିଥିଲେ। ନାରୀ ଶକ୍ତିର ଅଭ୍ୟୁଦୟ ପାଇଁ ଦାର୍ଶନିକ ତତ୍ତ୍ୱର ଅବଧାରଣା କରିଥିଲେ ଅବଧୂତିକା ଆନନ୍ଦ କୃପାକଣା ଆଚାର୍ଯ୍ୟା, ଅବଧୂତିକା ଆନନ୍ଦ ରୂପାତୀତା ଆଚାର୍ଯ୍ୟା ଏବଂ ଅବଧୂତିକା ଆନନ୍ଦ ସୁଧାଶୀଳା ଆଚାର୍ଯ୍ୟା।